ରୁଟ୍ ବୁଝିନେବା, ହରମୁଜ୍ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଭାରତକୁ କିପରି ଭାବରେ ତୈଳ ଆସୁଛି, ସେଇ ରୁଟ୍ଟାକୁ ଦେଖନ୍ତୁ, ପରଖି ନିଅନ୍ତୁ। ଇଏ ସବୁଜ କଲରର ଯେଉଁ ରୁଟ୍ଟା ଅଛି, ଇଏ ହେଉଛି ହରମୁଜରୁ ବା ହରମୁଜ, ଷ୍ଟ୍ରେଟ୍ ଅଫ୍ ହରମୁଜରୁ। ଇଏ ହେଉଛି UAE, ଇଏ ହେଉଛି ଓମାନ, ଇଏ ହେଉଛି ଇରାନ। ଏଇ ଯୋଉ ବଡ ଅଂଶଟି ହେଉଛି ଇରାନର ଅଂଶଟେ ଏବଂ ଏଠୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଇଏ, ଏଇଠୁ ଭାରତକୁ ସିଧାସଳଖ ଭାବରେ ତୈଳ ଆସେ। ଦୁର୍ଗା ମାଧବ, ଯଦି ଏଇ ରୁଟ୍ଟାକୁ ବନ୍ଦ କରାଯାଏ, ତାହେଲେ ଭାରତକୁ ଏଇ ରୁଟ୍ ଦେଇକି ଆଣିବାକୁ ପଡିବ। ଇଏ ବଡ ରୁଟ୍ ଏକ ଥାଏ ଯଦି ଏଇଠୁ ଆଣିବାକୁ ଅଛି ତୈଳ। ଯଦି ଏଇଠୁ ଆଣିବାକୁ ନାହିଁ ତା ନଚେତ ତାହେଲେ ତ ରଷିଆରୁ ଆସିବ, ଅନ୍ୟାନ୍ୟ ରାଷ୍ଟ୍ରରୁ ଆସିପାରେ। କିନ୍ତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ବନ୍ଦ ହୁଏ, ତାହେଲେ ଏକ ବଡ ରୁଟ୍ରୁ ୟୁରୋପ ମହାଦେଶ, ଆଫ୍ରିକା ମହାଦେଶ ଦେଇକି ଏକ ବଡ ରୁଟ୍କୁ ଅତିକ୍ରମ କରିବାକୁ ପଡିବ। କାରଣ ଇଏ ରୁଟ୍କୁ ଆପଣ ବନ୍ଦ କରିଦେଲେ ସାଧାରଣତଃ ଏ ଦେଶ ଗୁଡ଼ିକରୁ ଆପଣ ତୈଳ କାରବାର ବନ୍ଦ କରିପାରିବେ ନାହିଁ। ଇଏର ବିକଳ୍ପ ଆପଣଙ୍କୁ ଖୋଜିବାକୁ ପଡିବ। ତ ଆପଣ ଅନୁମାନ କରିଦିଅନ୍ତୁ, ଇଏ ଛୋଟିଆ ରୁଟ୍ଟେ ପଡୁଛି, ଇଏ ସବୁଠୁ ପାଖ ରାସ୍ତା ପଡେ, ସେଥିପାଇଁ ଭାରତ ଏ ରୁଟ୍କୁ ବ୍ୟବହାର କରେ। ଏବଂ ଇଏ ରୁଟ୍ ଯଦି ବନ୍ଦ ହେଇଯାଏ, ତାହେଲେ ପ୍ରଭାବ କଣ ପଡିବ, ଯେଉଁ ପ୍ରଶ୍ନ ଆପଣ କରିଲେ, ତାର ବଡ କଥା, ବଡ ଅଂଶ ରହୁଛି ଯେ ଭାରତକୁ ତୈଳ ଆସିବାରେ ଇଏ ହେଉଛି ସିଧା ବାଟଟେ, ଅର୍ଥାତ୍ ବହୁତ କମ ସମୟରେ ଭାରତକୁ ଆସିପାରେ ଷ୍ଟ୍ରେଟ୍ ଅଫ୍। ଆଉ ଇଏ ଏବେ ନୁହେଁ, ଇଏ ବର୍ଷ ବର୍ଷ ଧରିକି ଆସିଛି। ଇରାନ ସହିତ ଭାରତର ସମ୍ପର୍କ ବହୁତ ବର୍ଷ ଧରିକି, ଇତିହାସରେ ମଧ୍ୟ ବର୍ଣ୍ଣିତ ଅଛି ଯେ ବହୁତ ବର୍ଷ ଧରି ବ୍ୟବସାୟୀକରଣ ହଉଛି। ଭାରତକୁ 40% ପାଖାପାଖି ହରମୁଜ୍ ପ୍ରଣାଳୀ ଦେଇକି ତୈଳ ଆସେ। କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଯାହା କହୁଥିଲେ ପୂର୍ବରୁ, ଆମ ପାଖରେ ଗଚ୍ଛିତ ଯେହେତୁ ଅଛି, ଆମକୁ କିଛି ମାସ ଚଳିଯିବାକୁ ସହଜ ହେବ। ଆପଣ ମନେ ଥିବ, ରଷିଆ ୟୁକ୍ରେନ ଯୁଦ୍ଧ ବେଳେ ମଧ୍ୟ ଆମ ଉପରେ ଏତେ ପ୍ରଭାବ ଏଥିପାଇଁ ପଡିନଥିଲା ତୈଳ କାରବାର ଏବଂ ଗ୍ୟାସ କାରବାର ଉପରେ, ଯେହେତୁ କି ଆମ ପାଖରେ ଅନେକ ପରିମାଣର ଗଚ୍ଛିତ ଥିଲା। ତ କିନ୍ତୁ ଏ ରୁଟ୍ଟେ ବେଶ ଗୁରୁତ୍ୱ ବହନ କରୁଛି ଭାରତକୁ। 3 କିଲୋମିଟର ବନ୍ଦ ହେଲେ ବା ବଢିଯିବ ତୈଳ ଦର। ଦେଖନ୍ତୁ, ଇଏ 3 କିଲୋମିଟର ରୁଟ୍କୁ ବୁଝିବାକୁ ଗଲେ ମୁଁ ପୁଣି ଥରେ ଆପଣଙ୍କୁ ସେ ମ୍ୟାପଟେ ଦେଖିବାକୁ ଚେଷ୍ଟା କରିବି, ଯେଉଁ ମ୍ୟାପଟେ କି ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଇଏ ହେଉଛି 3 କିଲୋମିଟର ରୁଟ୍ଟେ, ଅର୍ଥାତ୍ ହେଉଛି ଇଏ ରୁଟ୍ଟେ। ଦେଖନ୍ତୁ, ଇଏ ହେଉଛି ହରମୁଜ ଆଇଲାଣ୍ଡ ଏବଂ ଇଏ ହେଉଛି ଓମାନ ପାଖାପାଖି। ଇଏ ଅଞ୍ଚଳରେ 3 କିଲୋମିଟର ବେଶ ସମ୍ବେଦନଶୀଳ ରହୁଛି। ଇଏ ଅଂଶଟେ ପୁରା କଟ୍ ଅଫ୍ ଯଦି ହେଇଗଲା, ଇରାନ ଚାହିଁଲେ ହରମୁଜ ଆଇଲ୍ୟାଣ୍ଡ ତା ପାଖରେ ଅଛି, ଲାର୍କ ଆଇଲ୍ୟାଣ୍ଡ ତା ପାଖରେ ଅଛି, ଯଦି ଏ ରାସ୍ତାକୁ ବନ୍ଦ କରିଦବ, ତାହେଲେ ଆମକୁ ତୈଳ କାରବାର ଉପରେ ଏକ ବଡ ପ୍ରଭାବ ପକେଇବ ଏବଂ ଏ 3 କିଲୋମିଟର ବିଶ୍ୱ ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରିପାରେ। ଏବଂ
ଇରାନ ଉପରେ ଆମେରିକାର ଆକ୍ରମଣ ପରେ କଠୋର ହୋଇଛି ଇରାନ। ଆମେରିକା ଇରାନର ପରମାଣୁ ସ୍ଥାନ ଉପରେ ଆକ୍ରମଣ କରିଛି। ଏହାପରେ ମଧ୍ୟପ୍ରାଚ୍ୟର ପରିସ୍ଥିତି ଅଧିକ ବିସ୍ଫୋରକ ହୋଇପଡ଼ିଛି। ଏହି ସମୟରେ ଇରାନ ଏକ ବଡ଼ ଘୋଷଣା କରିଛି। ଇରାନର ସଂସଦ ରଣନୈତିକ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ବନ୍ଦ କରିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହି ନିଷ୍ପତ୍ତି ପରେ ବିଶ୍ୱ ବଜାରରେ ତୈଳ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବ। ହରମୁଜ ପ୍ରଣାଳୀ ପର୍ସିଆନ ଗଲ୍ଫକୁ ଆରବ ସାଗର ଏବଂ ଭାରତ ମହାସାଗରକୁ ସଂଯୋଗ କରେ। ଏହା ବିଶ୍ୱର ସବୁଠାରୁ ବ୍ୟସ୍ତ ଏବଂ ସମ୍ବେଦନଶୀଳ ତୈଳ ମାର୍ଗ ମଧ୍ୟରୁ ଗୋଟିଏ। ସାଉଦି ଆରବ, କୁଏତ, ଇରାକ, UAE ଏବଂ କତାର ଭଳି ଦେଶଗୁଡ଼ିକର ଅଧିକାଂଶ ତୈଳ ରପ୍ତାନୀ ଏହି ମାର୍ଗ ଦେଇ ହୋଇଥାଏ। ଏହି ରାସ୍ତା ଦେଇ ବିଶ୍ୱର ପ୍ରାୟ ଏକ ତୃତୀୟାଂଶ ସମୁଦ୍ର ତୈଳ ବାଣିଜ୍ୟ ଅତିକ୍ରମ କରିଥାଏ। ଇରାନର ଏହି ପଦକ୍ଷେପ ପରେ ବିଶ୍ୱ ତୈଳ ବଜାର ଏବଂ ରଣନୈତିକ ମହଲରେ ହଇଚଇ ସୃଷ୍ଟି ହୋଇଛି। ତେବେ ବିଶେଷଜ୍ଞଙ୍କ ମତରେ ତେଲ ବ୍ୟାରେଲ ପିଛା 125ରୁ 130 ଡଲାରକୁ ବୃଦ୍ଧି ପାଇପାରେ। ଏପରି ହେଲେ ବିଶ୍ୱର ବିଭିନ୍ନ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ମହଙ୍ଗା ହୋଇଯିବ।
The government under the Honorable Prime Minister has been consistently and periodically reviewing the situation, including the possibility of the closure of the Straits of Hormuz. And as I have mentioned earlier, we had diversified the sources of supply, and out of the 5.5 million barrels of crude oil that India consumes daily, about 1.5 and 2 million only come through the Straits of Hormuz. We import roughly 4 million barrels from through other routes, and our companies, the oil marketing companies, have enough stocks.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ପ୍ରସେନଜିତ ରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା ପାଇଁ ବିସ୍ତୃତ ଭାବରେ ପ୍ରସେନଜିତ ଆମକୁ ବୁଝେଇବେ। ପ୍ରସେନଜିତ, ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ, ପ୍ରକୃତରେ ବର୍ତ୍ତମାନ ସମୟରେ ଇରାନ ଯେଉଁ ନିଷ୍ପତ୍ତି ନେଇଛି ଯେ ହରମୁଜ ପ୍ରଣାଳୀକୁ ବନ୍ଦ କରିବାର ଯେଉଁ ଯୋଜନା ନେଇକି ସଂସଦରେ ତାଙ୍କର ନିଷ୍ପତ୍ତି ନିଆଯାଇଛି, ଏହାର ପ୍ରଭାବ କେମିତି ପଡ଼ିବ ଆଉ ଏ ହରମୁଜ ପ୍ରଣାଳୀ ପ୍ରକୃତରେ କ'ଣ, ବିସ୍ତୃତ ଭାବରେ ଏ ବିଷୟରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ। ଏବଂ ତୈଳ ଯେଉଁ ବ୍ୟାରେଲ ପିଛା କୁହାଯାଉଛି ଯେ 125ରୁ 130 ଡଲାର ପହଞ୍ଚିପାରେ, ଏହା ହେଲେ ପ୍ରଭାବ ସାରା ବିଶ୍ୱରେ କ'ଣ ପଡ଼ିବ ଆଉ ଭାରତରେ କ'ଣ ପ୍ରଭାବ ପଡ଼ିବ, ସେ ବାବଦରେ ବିସ୍ତୃତ ଭାବରେ ଆମକୁ ଜଣାନ୍ତୁ।
ଦୁର୍ଗା ମାଧବ, ଆପଣ ଯେଉଁ ପ୍ରଶ୍ନ କରିଲେ, ଅନେକ ଲୋକେ ସେ ବି ପ୍ରଶ୍ନ କରୁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଯେ ଇରାନ ଇସ୍ରାଏଲ ଆଉ ଇରାନ ଆମେରିକା ଭିତରେ ଯୁଦ୍ଧ ହେବା ଦ୍ୱାରା ଭାରତର ଉପରେ ଏହାର ପ୍ରଭାବ କ'ଣ ପଡ଼ିବ ୟା ଫିର ବିଶ୍ୱ ଉପରେ କ'ଣ ପ୍ରଭାବ ପଡ଼ିବ। ଆମେ ଯେତେବେଳେ ଲଗାତାର 2.5-3 ବର୍ଷ ଧରିକି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଦେଖିଥିଲେ, ତା ପ୍ରଭାବ କ'ଣ ପଡ଼ିଥିଲା ୟୁରୋପ ମହାଦେଶ ଉପରେ, ଏସିଆ ମହାଦେଶ ଉପରେ, ଭାରତ ଉପରେ ମଧ୍ୟ କ'ଣ ପ୍ରଭାବ ପଡ଼ିଥିଲା ବି ଜାଣିଥିଲେ। ଏବେ ହରମୁଜ ପ୍ରଣାଳୀ କଥା ଆସୁଛି, ଷ୍ଟ୍ରେଟ୍ ଅଫ୍ ହରମୁଜ ଯାହାକୁ କୁହାଯାଏ, ତା ଉପରେ କ'ଣ ପ୍ରଭାବ ପଡ଼ିବ, ଷ୍ଟ୍ରେଟ୍ ଅଫ୍ ହରମୁଜ କ'ଣ ଜାଣିବା ପାଇଁ ଦେଖନ୍ତୁ, ଇଏ ଏକ ମ୍ୟାପ୍ ଭାବରେ ଆମେ ସରଳ ଭାଷାରେ ବୁଝାଇବାକୁ ଚେଷ୍ଟା କରିବା। ଇଏ ହେଉଛି ଏକ ମ୍ୟାପ୍ ଦେଖନ୍ତୁ, ଯୋଉଟା କି ଇରାନର ବଡ଼ ଅଞ୍ଚଳକୁ ଦର୍ଶାଉଛି। ଓମାନ ଏବଂ ୟୁଏଇ ଅଛି, ୟୁନାଇଟେଡ୍ ଆରବ ଏମିରେଟ୍ସ ଅଛି, ଯୋଉଠିକି ଦୁବାଇ, ଅନ୍ୟାନ୍ୟ ରାଷ୍ଟ୍ରମାନେ ମଧ୍ୟ ପ୍ରାଚ୍ୟର। ଏବଂ ଇଏ ରାସ୍ତାଟେ ଦେଖୁଥିବେ, ଗଳି ହେଇକି ଯୋଉଟେ ରାସ୍ତାଟେ ଅଛି, ଯେଉଁ ରାସ୍ତାର ପାଖାପାଖି 33 କିଲୋମିଟର ଅଂଶଟେ ରହୁଛି। ଏଇ 33 କିଲୋମିଟରକୁ କୁହାଯାଏ ହରମୁଜ୍ ପ୍ରଣାଳୀ। ଦୁର୍ଗା ମାଧବ, ଇଏ ହିଁ ଗୁରୁତ୍ୱ ବହନ କରୁଛି। ବିଶ୍ୱରେ ଯେଉଁ ଯେଉଁ ରାଷ୍ଟ୍ରମାନେ ତୈଳ ନେଉଛନ୍ତି, ଯେଉଁ ଯେଉଁ ରାଷ୍ଟ୍ର ପାଖରେ ଗ୍ୟାସ୍ ପହଞ୍ଚୁଛି, ଯେଉଁ ଯେଉଁ ପ୍ରଣାଳୀରେ ଗ୍ୟାସ୍ ଆଉ ପ୍ରାକୃତିକ ନ୍ୟାଚୁରାଲ ଗ୍ୟାସ୍ ଏବଂ ପେଟ୍ରୋଲିୟମ ପ୍ରଡକ୍ଟ ଯାଉଛି, ତାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାସ୍ତାଟେ ହେଉଛି ହରମୁଜ୍ ପ୍ରଣାଳୀ। ଏଇ ବାଟ ଦେଇକି ଏଇ ଯୋଉ ୟୁଏଇ, ଓମାନ ଏବଂ ଅନ୍ୟ ମିଡିଲ ଇଷ୍ଟ କଣ୍ଟ୍ରି ଯେଉଁମାନେ ଅଛନ୍ତି, ଇରାନ ମଧ୍ୟ ଅଛି, ଏଇ ଦେଶମାନଙ୍କ ଭିତରେ ତୈଳ ଆସିବା ପାଇଁ ଏଇ ବାଟରେ ବ୍ୟୟ କରାଯାଏ। ହେଲେ ଆପଣଙ୍କ ମନରେ ପ୍ରଶ୍ନ ଯେମିତି, ଅନେକ ଦର୍ଶକଙ୍କ ମନରେ ପ୍ରଶ୍ନ ଏଇଆ ଯେ ୟାର ଗୁରୁତ୍ୱ ଏତେ କାହିଁକି ବା ୟାକୁ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ରଖାଯାଉଛି? ସବୁଠୁ ବଡ ହଉଛି, ପ୍ରତିଦିନ 17.2 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ ଏଇ ରୁଟ୍ ଦେଇକି ଯାଆସ କରୁଛି ସାରା ବିଶ୍ୱକୁ। ତା ସହିତ ସାଉଦି ଆରବ, ୟୁଏଇ ଏବଂ କୁଏତ, କତାର ଭଳି ଦେଶମାନେ ୟାକୁ ରପ୍ତାନୀ କରନ୍ତି। ଆଉ ରପ୍ତାନୀର ଅର୍ଥ ହଉଛି ଏଇ ଦେଶ ପାଖରେ ତୈଳ କୂଅ ଅଛି। ସିଧାସଳଖ ଭାବରେ ଲେମେନ୍ ଶବ୍ଦରେ, ସାଧାରଣ ଭାଷାରେ ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ, ସାଉଦି ଆରବ, କୁଏତ, ୟୁଏଇ ସହିତ ବିଶ୍ୱର 20% ତୈଳ ଏଇ ରୁଟ୍ ଦେଇକି ଯାଉଛି। ଅନୁମାନ କରନ୍ତୁ, ରଷିଆ, ୟୁକ୍ରେନ, ଏସିଆ ମହାଦେଶର ଅନେକ ଅଞ୍ଚଳ, ଭାରତର କିଛି ଅଞ୍ଚଳରେ ମଧ୍ୟ ତୈଳ ଉତ୍ପାଦନ ହେଉଛି, କିନ୍ତୁ 20% ଏ ରୁଟ୍ ଦେଇକି ଯାଉଛି। ଅର୍ଥାତ୍ ବିଶ୍ୱର ଏକ ବଡ ଅଂଶ ତୈଳ ଏ ରୁଟ୍ ଦେଇକି ଯିବା ଆସିବାରେ। ସେଥିପାଇଁ ଇଏ ରୁଟ୍ ବେଶ ଗୁରୁତ୍ୱ ବହନ କରୁଛି। ହରମୁଜ୍ ରୁଟ୍ ଯେଉଁ କଥା ଆମେ କହିଲେ ବା ଷ୍ଟ୍ରେଟ୍ ଅଫ୍ ହରମୁଜ, ହରମୁଜ୍ ପ୍ରଣାଳୀ। ବିଶ୍ୱର ପ୍ରତିଶତ ଗ୍ୟାସ ଦେଖନ୍ତୁ, ଗ୍ୟାସର ଅର୍ଥ ଏଲପିଜି, ଏଲଏନଜି, ଅନ୍ୟ ସହିତ ସିଏନଜି ସହିତ ସମ୍ପୂର୍ଣ୍ଣ ଏକ ଗ୍ୟାସ ନେଟୱାର୍କ ଯାହା ରହିଛି, 25% ଗ୍ୟାସ ନେଟୱାର୍କ ଏଇ ରାସ୍ତା ଦେଇକି ଯାଏ। ଏବଂ ବିଶ୍ୱର ସବୁଠୁ ବଡ ତୈଳ ରୁଟ୍ ମଧ୍ୟ ଏଇ ରୁଟ୍ ବନ୍ଦ ହେଇଗଲେ ତୈଳ ଦର ବଢିଯିବ। ଦୁର୍ଗା ମାଧବ, ଇଏ ଦର ବଢିବାଟା ସୁନିଶ୍ଚିତ। ଯେଉଁ କୌଣସି ରାଷ୍ଟ୍ର ବି ଆଗକୁ କ୍ଲେମ୍ କରିପାରେ ଯେ ତୈଳ ଦର ଆମ ରାଷ୍ଟ୍ରରେ ବଢିବନି କିମ୍ବା ତା ରାଷ୍ଟ୍ର ବଢିବନି, କିନ୍ତୁ ବିଶ୍ୱ ବଜାରରେ ତୈଳ ଦର ବଢିପାରେ। ନିଜସ୍ୱ ଭାବରେ ଯେମିତି ହରଦୀପ ସିଂ ପୁରୀ କହୁଥିଲେ, ଭାରତରେ ଏହାର ପ୍ରଭାବ ପଡି ନପାରେ, କିନ୍ତୁ ବିଶ୍ୱ ବଜାର ଉପରେ ଏହାର ପ୍ରଭାବ ପଡିବ। ବିଶ୍ୱ ବଜାର ଉପରେ ପଡିଲେ ଇଏ ଏକ ବଡ ନେଟୱାର୍କ ବା ଏକ ଯୋଉ କୁହାଯାଏ ନା, ଯେଉଁ ତୈଳ ନେଟୱାର୍କ ଇଏ ପ୍ରଭାବ କରିପାରେ। ହେଲେ ବର୍ତ୍ତମାନ ସମୟରେ ଅର୍ଥନୀତି ବିଶାରଦ ମାନେ ଭାରତକୁ ନେଇକି କଣ ଆଶଙ୍କା କରୁଛନ୍ତି ହରମୁଜ ପ୍ରଣାଳୀ ଯଦି ବନ୍ଦ ହେଇଯାଏ? ମୁଁ ଟିକେ ସରଳ ଭାଷାରେ ବୁଝେଇବାକୁ ଚେଷ୍ଟା କରି ଦେଖନ୍ତୁ, ଇଏ ହେଉଛି ଭାରତ ଉପରେ ପ୍ରଭାବ। ଭାରତରେ 40% ତୈଳ ହରମୁଜ ପ୍ରଣାଳୀ ଦେଇକି ଆସେ। ଅର୍ଥାତ୍ ହଉଛି ପ୍ରତିଦିନ ମାତ୍ରାରେ ଆସେ। କିଛି ପରିମାଣ ଆମ ପାଖରେ ଷ୍ଟକ୍ ଥାଏ। ଆମର ଯେହେତୁ ବେ ଅଫ ମୁମ୍ବାଇ ମଧ୍ୟରେ ମଧ୍ୟ ଆପଣ ଜାଣିଥିବେ ଯେ ତୈଳ ଉତ୍ପାଦନ କରାଯାଏ, ସେଠି ମଧ୍ୟ ଷ୍ଟକ୍ ରଖାଯାଇଛି ଏବଂ ରଷିଆ, ୟୁକ୍ରେନଠୁ ମଧ୍ୟ ଆମେ କିଛି ପରିମାଣ ତୈଳ ଆଣୁଛେ। ଏସିଆ ମହାଦେଶରେ ଅନେକ
ଯାହା ସୂଚନା ପ୍ରସେନଜିତ ଦିଆଯାଉଛି ଯେ ଭାରତ 40 ଦେଶରୁ ଅଧିକ ତୈଳ କ୍ରୟ କରୁଛି, ଯାହାଫଳରେ ପ୍ରଭାବ ନ ପଡ଼ିପାରେ।